ଖୁବଶୀଘ୍ର ସେବାୟତ ପରିବାରର ବିଦ୍ୟାର୍ଥୀଙ୍କ ପାଇଁ ନିର୍ମାଣ ହେବ ଆଦର୍ଶ ଗୁରୁକୁଳ। ଏନେଇ ପୂର୍ବରୁ ବିର୍ଲା ଫାଉଣ୍ଡେସନ ସହ ଶ୍ରୀମନ୍ଦିର ପରିଚାଳନା କମିଟିର ଏମ୍ଓୟୁ ସରିଛି। ଅବିସିସିର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିର୍ଲା ଫାଉଣ୍ଡେସନ ନିର୍ମାଣ କରିବ। 2024 ବର୍ଷଠାରୁ ଆଶ୍ରମରେ ପାଠ୍ୟକ୍ରମ ଆରମ୍ଭ ହେବା ନେଇ ନିଷ୍ପତ୍ତି ନିଆଯାଇଛି। ଏଥିରେ ନର୍ସରୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ରହିବ। ସିବିଏସ୍ଇ ଢାଞ୍ଚାରେ ଶିକ୍ଷାଦାନ ସହ ସେବାୟତ ପରିବାର ବିଦ୍ୟାର୍ଥୀଙ୍କ ପାଇଁ ଅଧିକ 2 ଘଣ୍ଟା ଆଧ୍ୟାତ୍ମିକ, ନୈତିକ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ପ୍ରଦାନ କରାଯିବାକୁ ବ୍ୟବସ୍ଥା ହୋଇଛି। ଗୁରୁକୁଳ ପାଇଁ ମାନ୍ୟବର ସୁପ୍ରିମକୋର୍ଟ 6,19,89,000 ଟଙ୍କା ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଦାନ କରିଛନ୍ତି। ଏଥିସହ ରାଜ୍ୟ ସରକାର ଅବଢ଼ା ଯୋଜନାରେ ଗୁରୁକୁଳ ପାଇଁ 20 କୋଟି ଟଙ୍କା ବ୍ୟୟ ବରାଦ କରିଛନ୍ତି। ଆଦର୍ଶ ଗୁରୁକୁଳ ପାଇଁ ପ୍ରଥମେ ସୋସାଇଟି ଗଠନ, ମାଟି ତଟାରେ 19.38 ଏକର ଜମି ଲିଜର ଯୋଗାଇ ଦିଆଯିବ। ପୂର୍ବରୁ ଅବିସିସି ଓ ବିର୍ଲା କମ୍ପାନୀର ଅଧିକାରୀମାନେ କ୍ଷେତ୍ର ପରିଦର୍ଶନ କରିବା ପରେ ପ୍ରାୟ 20 ଏକର ଜମି ଆବଶ୍ୟକତା ରହିଥିବା କହିଥିଲେ। ତେବେ ଟେଣ୍ଡର ଡକାଯିବା ପରେ ଭୂମି ପୂଜନ କରାଯାଇ ଗୁରୁକୁଳ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ସମୁଦାୟ 32 ଏକର ଜମିରେ ଏକାଡେମିକ୍ ଭବନ, ଯଜ୍ଞଶାଳା, ଖେଳ ପଡ଼ିଆ, ହଷ୍ଟେଲ ଆଦି ନିର୍ମାଣ କରାଯିବ। କେବଳ ଲିଟରେଟ୍ ନୁହେଁ, ଜଗନ୍ନାଥ ସଂସ୍କୃତି ସହିତ ଗ୍ଲୋବାଲ ଶିଶୁ ହଲିଷ୍ଟିକ୍ ଏଜୁକେସନ୍ ଆଦି ଶିକ୍ଷା ପାଇବେ। ଏଥିପାଇଁ ବିର୍ଲା ଏଜୁକେସନ୍ ସୋସାଇଟି ସମ୍ପୂର୍ଣ୍ଣ ସହଯୋଗ କରିବ। ଅବଶିଷ୍ଟ 50% ଅନ୍ୟ ସାଧାରଣ ମେଧାବୀ ବିଦ୍ୟାର୍ଥୀଙ୍କ ପାଇଁ ଉଦ୍ଦିଷ୍ଟ ରହିବ। ଗୁରୁକୁଳ ପାଇଁ ହୋଇଥିବା ଡିଜାଇନରେ ସାମାନ୍ୟ ପରିବର୍ତ୍ତନ କରାଯିବ। ଗଣେଶ ଚତୁର୍ଥୀ କିମ୍ବା ଅକ୍ଷୟ ତୃତୀୟାରେ ହୋଇପାରେ ଗୁରୁକୁଳ ପାଇଁ ଭୂମିପୂଜନ। ତେବେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ଶ୍ରୀମନ୍ଦିର ପରିଚାଳନା କମିଟିର ସ୍ୱତନ୍ତ୍ର ବୈଠକରେ ଗୁରୁକୁଳ ନିର୍ମାଣ ନେଇ ଅନେକ ପ୍ରସଙ୍ଗରେ ନିଷ୍ପତ୍ତି ନିଆଯାଇଛି। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ, ଏସ୍ପି ଡକ୍ଟର କନୱର ବିଶାଲ ସିଂ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ନୀତି ଓ ଉନ୍ନୟନ ପ୍ରଶାସକ, ବିର୍ଲା ଫାଉଣ୍ଡେସନର ସଦସ୍ୟଙ୍କ ସହ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଜୟ ଜଗନ୍ନାଥ। ଆଜି ଆମର ମ୍ୟାନେଜମେଣ୍ଟ କମିଟିର ବୈଠକ ଅନୁଷ୍ଠିତ ହେଇଥିଲା। ସେଥିରେ ଗୋଟେ ହିଁ ଏଜେଣ୍ଡା ଥିଲା, ଆମର ଗୁରୁକୁଲରେ ଲେଆଉଟ୍ ପ୍ଲାନ୍ ଆପ୍ରୁଭାଲ୍ କରିବା ପାଇଁ। ଆଗରୁ ଯେଉଁ ଆମର ନିଷ୍ପତ୍ତି ହେଇଛି, ବିର୍ଲା ଫାଉଣ୍ଡେସନ ସାଙ୍ଗରେ ଆମର MOU ହେଇଛି, ଯେଉଁଥିରେ କି ଆମେ ଗୁରୁକୁଲ ଏଷ୍ଟାବ୍ଲିଶ କରିବାକୁ ଯାଉଛୁ, ଯେଉଁଥିରେ କି ଆମର ସେବାୟତ ମାନଙ୍କ ପିଲାମାନେ और ବାହାର ଲୋକଙ୍କ ପିଲାମାନେ ବି ପାଠ ପଢ଼ିପାରିବେ, କିନ୍ତୁ 50% ସିଟ୍ ଯେଉଁ ଅଛି ସେଇଟା ସେବାୟତମାନଙ୍କ ପିଲା ପାଇଁ ରିଜର୍ଭ ରହିବ। ତ ଆଜି ସେଇ ପ୍ଲାନ୍, ଲେଆଉଟ୍ ପ୍ଲାନ୍ ଉପରେ ଡିସ୍କସନ୍ ହେଲା और ଲେଆଉଟ୍ ପ୍ଲାନ୍ଟା ଆପ୍ରୁଭ୍ କରାଯାଇଛି। ଏ ଲେଆଉଟ୍ ପ୍ଲାନ୍ ଆପ୍ରୁଭାଲ୍ ପରେ ଆମର ଡିଟେଲ୍ ଡ୍ରଇଂଟା ତୈୟାର କରାଯିବ, ଏଷ୍ଟିମେଟ୍ଟା ରେଡ଼ି ହେବ, ତାପରେ ଆମେ ଟେଣ୍ଡର ଡାକିବୁ କନଷ୍ଟ୍ରକ୍ସନ୍ କାମ ଆରମ୍ଭ କରିବା ପାଇଁ। ଆମେ ଚେଷ୍ଟା କରୁଛୁ ଶୀଘ୍ର ଶୀଘ୍ର ଆମର ଏଜୁକେସନ୍ ସେସନ୍ ସେ ଗୁରୁକୁଲରେ ଆରମ୍ଭ କରିପାରିବୁ। ଆଜି ମିଟିଂରେ କେବଳ ଏଇଟା ଗୋଟେ ଏଜେଣ୍ଡା ଥିଲା। ଧନ୍ୟବାଦ। ଜୟ ଜଗନ୍ନାଥ। ହେଇଯିବ, 32 ଏକର ଜମିନ ଅଛି, ଆମ ସଫିସିଏଣ୍ଟ ହେଇଯିବ।
ଲେଆଉଟ୍ ପ୍ଲାନ୍ରେ ମୁଖ୍ୟତଃ ରହିଛି, ମେନ୍ ହେଉଛି ଏକାଡେମିକ୍ ସେକ୍ସନ୍ ରହିଛି। ତାପରେ ରହିଛି ଗୋଟେ ଆମର ଜଗନ୍ନାଥ ମନ୍ଦିରର, ସେଠି ଯେଭଳି ଛାତ୍ରଛାତ୍ରୀମାନେ ରହିବେ, ସେଠି ଆଧ୍ୟାତ୍ମିକ ଭାବନା ଜାତ ହେବ ଏବଂ ସେଠି ଯାଇକି ଆଧ୍ୟାତ୍ମିକ ଶିକ୍ଷାଦାନ ବି କରାଯିବ। ସେଠି ଗୋଟେ ରହିଛି ଯଜ୍ଞଶାଳା ରହିଛି। ତା ସହିତ ସେବାୟତ ପିଲାମାନେ ଯେଉଁ ରହିବେ, ହଷ୍ଟେଲ ରହିଛି, ଡାଇନିଂ ରହିଛି। ଏଇସବୁ ଗୁଡ଼ାକ ପ୍ରାୟତଃ ଲେଆଉଟ୍ ପ୍ଲାନ୍ରେ ଆଜି ପାସ୍ ହେଇଯାଇଛି। ୟା ପରେ ନିଶ୍ଚିତ ଦିନ ଧାର୍ଯ୍ୟ କରାଯିବ ପଞ୍ଜିକା ଦେଇ, ଯେଉଁଦିନ ଶୁଭ ମୁହୂର୍ତ୍ତ ଥିବ ସେଇଦିନ। ଯେହେତୁ ଫାଇଲ୍ ମୁଭ୍ର ସବୁ ପାରାଫର୍ଣ୍ଣିଆ ଅଛି, ସେଇଟା ହେଲା ପରେ ନିଶ୍ଚିତ ଆରମ୍ଭ ହେବ। ଏବଂ ଆପଣଙ୍କର ବର୍ତ୍ତମାନ ଯେଉଁଟା ଅଛି 6 ଏକରର ଅଛି, ଆପଣ ହଷ୍ଟେଲ ହେବ।
4 ଏକର ଅଛି। ଟୋଟାଲି ଆପଣଙ୍କର ସେ 24 ଏକର ଥିଲା ଏବଂ ଯେଉଁ ଖେଳ ପଡ଼ିଆ ଏକା ଥିଲା, ସେଇଟା ବି ଅଛି, 8 ଏକର ଅଛି। ଟୋଟାଲି 24 ଏକର କେତେ ସେ ଜାଗା ଥିଲା। ସେଥିରୁ ବର୍ତ୍ତମାନ ଆମର ଯେଉଁ କନଷ୍ଟ୍ରକ୍ସନ୍ କରାଯିବ, ଆଗ ତ ଏକାଡେମିକ୍ ସେକ୍ସନଟା କରାଯିବ, ତାପରେ ହଷ୍ଟେଲ 6 ଏକର ଏବଂ ମନ୍ଦିର ଅଛି 4 ଏକର, ଏଇଭଳିଆ ସବୁ 19 ଏକର କେତେ ସମଥିଙ୍ଗ ଅଛି, କରାଯିବ ସେଗୁଡ଼ା। ସେଇଟା ସେଠି 64 ଏକର ଅଛି ଟୋଟାଲି।
ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, NNS Odia.